ସମ୍ପର୍କର ମାୟାଜାଲ।
ମର୍ଡର ହେଇଥିବା ଲୋକ ବିକାଶ ରାଉତ ଆଉ ମର୍ଡର କରିଥିବା ଲୋକ ବିକାଶ ପ୍ରଧାନ। ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଲା। ଘଟଣା ବିଷୟରେ କିଛି କହିବେ କି ସାର୍?
ଘଟଣା ବିଷୟରେ ଆମେ ସେଇଦିନ ଜାଣିଲୁ ଯେଉଁଦିନ ବିକାଶ ରାଉତର ସ୍ତ୍ରୀ ରୀନା ରାଉତ ପୋଲିସ ଷ୍ଟେସନ ଆସିଥିଲା।
ମୋ ସ୍ୱାମୀ ବିକାଶ ରାଉତ, ସେ 2 ଦିନ ହେଲା ନିଖୋଜ ଅଛନ୍ତି। ପହରଦିନ ସେ ବାଲି ଆଣିବା ପାଇଁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ବାଲି ଆଣିବାକୁ ମାନେ?
ସାର୍, ସେ ଟ୍ରକ୍ ଚଲାନ୍ତି। ହେଲେ ସେଦିନ ତାଙ୍କର ଡ୍ୟୁଟି ନଥିଲା, ସେ ଫ୍ରି ଥିଲେ। ହେଲେ ହଠାତ୍ ତାଙ୍କ ଫୋନ୍କୁ ଗୋଟେ କଲ୍ ଆସିଲା, ତାପରେ ସେ ବାହାରିଗଲେ, ଆଉ ଏପର୍ଯ୍ୟନ୍ତ।
ଓକେ, ତମେ ବ୍ୟସ୍ତ ହୁଅନି। ତମ ହଜବ୍ୟାଣ୍ଡଙ୍କର ଡିଟେଲ୍ସ ଆମକୁ ଦିଅ, ଆମେ ପ୍ରୋସିଡ୍ କରିବୁ।
ସାର୍, ବିକାଶ ରାଉତର CDR।
ଓହୋ, ସେଦିନ ତାହେଲେ ଲାଷ୍ଟ କଲ୍ଟା ଏଇ ନମ୍ବରରୁ ଆସିଛି?
Yes sir.
ଠିକ୍ ଅଛି, ତମେ ଏଇ ନମ୍ବର ହିଁ କଲ୍ କର।
କେହି ରିସିଭ୍ କରୁନାହାନ୍ତି ନା?
ନାଇଁ ସାର୍।
ଠିକ୍ ଅଛି, ଗୋଟେ କାମ କର, ତାର ଆଡ୍ରେସ୍ ବାହାର କର।
Okay sir.
ସେ ଲୋକ ଫୋନ୍ ରିସିଭ୍ କଲାନି, ମାନେ ସେଇ ହିଁ ବିକାଶ ପ୍ରଧାନ। Case close.
ଆମକୁ ବି ସେଇଆ ଲାଗୁଥିଲା, ବଟ୍ ଘଟଣା ଅଲଗା।
ତମ ନାଁ ରମେଶ ନାୟକ?
ଆଜ୍ଞା ସାର୍।
9238635542 ତମ ନମ୍ବର?
ହଁ ସାର୍। କ'ଣ ହେଇଛି କ'ଣ ସାର୍?
ଆଚ୍ଛା, ତମେ ମୋବାଇଲ ରିସିଭ୍ କ'ଣ ପାଇଁ କରୁନ?
ସାର୍, ସେ ମୋବାଇଲଟା ଖରାପ ହେଇଯାଇଛି, 2 ଦିନ ହେବ ରିପେୟାରିଂ ପାଇଁ ଦେଇଛି। ଏବେ ଯାଉଛି ଆଣିବାକୁ ସାର୍।
କ'ଣ ଏପର୍ଯ୍ୟନ୍ତ ମୋବାଇଲ ଚାର୍ଜ ହେଇପାରିଲାନି?
ସାର୍, ମୁଁ ସତ କହୁଛି, ରମେଶ ମୋବାଇଲ ମୁଁ କେବଳ ରିପେୟାରିଂ କରିଛି ସାର୍, ସେଥିରେ କୌଣସି କଲ୍ କରିନି ଆଜ୍ଞା। ଆପଣ ବୁଧବାର କଥା କହୁଛନ୍ତି ସାର୍? ବୁଧବାର ଦିନ ସାର୍, ମନେ ପଡ଼ିଲା, ସେଦିନ ମଣିଗଡ଼ର ବିକାଶ ସାର୍ ଆସିଥିଲା, ସିଏ ମୋତେ ମୋବାଇଲ ମାଗୁଥିଲେ ସାର୍। ସାର୍, ମୁଁ ମୋ ମୋବାଇଲରେ କଥା ହେଉଥିଲି, ତାକୁ ରମେଶ ମୋବାଇଲଟା ମୁଁ ଦେଇନି। ସେ କାହା ସହିତ କ'ଣ କଥା ହେଲା ମୁଁ ଜାଣିନି ସାର୍।
ତା ନମ୍ବର ଅଛି?
ଆଜ୍ଞା ସାର୍। Sir, 78529976, sir, 97।
ନାଇଁ ସାର୍, ସୁଇଚ୍ ଅଫ୍।
ଏ ଘର ଦେଖିଛୁ?
ଆଜ୍ଞା sir.
Hello sir, Bikash Pradhan ଏବେ ପୁନେରେ ଅଛି sir. Yes sir, okay.
ୟା ପରେ ଆମ ପାଇଁ ଚ୍ୟାଲେଞ୍ଜ ଆହୁରି ବଢ଼ିଗଲା। ଏନି ହାଉ ବିକାଶ ପ୍ରଧାନ ଆମର ଦରକାର। ଆମେ ମହାରାଷ୍ଟ୍ର ପୋଲିସ ମାଧ୍ୟମରେ ତାକୁ ଆରେଷ୍ଟ କଲୁ। କ'ଣ ବିକାଶ ପ୍ରଧାନ କାହାଣୀ ପଛର ଖଳନାୟକ? ଏ ଏମିତି ଖଳ ପ୍ରକୃତି କେମିତି ମନକୁ ଆସିଲା ଆଁ?
ବିକାଶ ମୋ ପିଲାବେଳର ସାଙ୍ଗ।
ଦୁଇ ଜଣ ସଙ୍ଗାତ ବସିଥିଲୁ। ମୁଁ ଯେବେ ବି ସୁରଟରୁ ଫେରେ, ସେ ମୋ ପିଛା ଛାଡ଼େ।
ବଢିଆ ଲାଗୁଛି। ତାକୁ ଯାହା କହ, ବଢିଆ ନିଶା ହଉଛି। ଏଇଟା ଗୋଟା ଗୋଟେ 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 ଗୋଟେ।
ସୁରଟରୁ ଆସିଲା ଦିନରୁ ଏମିତି କୋଉ ରାତି ନାହିଁ ଯେ ତମେ ମଦ ପିଉନ।
ତାମାନେ ଭାଉଜ, ତମେ କହୁଛ ମୁଁ ଖରାପ, ମୁଁ ଆକୁ ମଦୁଆ କରୁଛି?
ଆରେ ବାବା, ସେ କଥା ନୁହଁ।
ତୁ ବୁଝିପାରୁନୁ କି? ଆରେ ମୁଁ ମଦ ପିଇଦେଲେ ସିନା ମତେ ନିଶା ହେଇଯାଉଛି, ମୁଁ ଶୋଇ ପଡୁଛି, ହେଲେ ତାର କ'ଣ ଫାଇଦା ହଉଛି?
ମୋ ସଙ୍ଗାତ ସିଏ, ଆଉ ବିବାହିତ ବି, ହେଲେ ତା ନଜର ପୁଣି ମୋ ସ୍ତ୍ରୀ ଉପରେ ପଡ଼ିବ, ଆଉ ମୋ ସ୍ତ୍ରୀ ବି।
ଟିଂ ଟିଂ।
ତମକୁ ଗାଁ ଲୋକ କେହି ଦେଖିନାହାନ୍ତି ତ?
ଆରେ ଦେଖନ୍ତୁ, ମୁଁ କ'ଣ କାହାକୁ ଡରିଛି ନା କ'ଣ? ମୁଁ ତ ମୋ ସାଙ୍ଗ ଘରକୁ ଆସିଛି।
ସଙ୍ଗାତ ନାହାନ୍ତି, ସିଏ ଏବେ ସୁରଟରେ।
ସଙ୍ଗାତ ନଥିଲେ କ'ଣ ହେଲା, ସଙ୍ଗୀତ ଅଛନ୍ତି। ଏବେ କେବଳ ମୋର ସଙ୍ଗୀଙ୍କ ପାଖରେ କାମ।
କି କାମ?
କି କାମ? କି କାମ? କି କାମ? କି କାମ?
ତୁ ତୋ ସ୍ତ୍ରୀକି ନେଇ ସୁରଟ ପଳେଇଥାନ୍ତୁ।
ତାର କିଛି ଭୁଲ ନଥିଲା। ବିକାଶ ତାକୁ ଗୁଣି କରି ହାସଲ କରୁଥିଲା।
ବୋଲି କାହାକୁ କହୁଛୁ ବେ? ବେଇମାନ କୁକୁର! ମୁଁ ଯଦି ତୋ ସ୍ତ୍ରୀ ପାଖକୁ ଯିବି, ତତେ କେମିତି ଲାଗିବ? ହଁ।
ଏଥିରେ କେବଳ ମୋର ଭୁଲ ନାହିଁ ଭାଉଜ।
ଚୁପ୍! ତାକୁ ତୁ ଗୁଣି କରିଛୁ।
ପୁଣି ମିଛ କଥା। ତାଙ୍କର ଯାହା ଦରକାର ସେ ତୋଠୁ ପାଉନାହାନ୍ତି, ସେଥିପାଇଁ।
ଚୁପ୍!
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ସାଙ୍ଗ ହେଇ ସାଙ୍ଗ ସହ ବେଇମାନି କଲ।
ତୁ କ'ଣ କଲୁ? ଆଇନକୁ ହାତକୁ ନେଲୁ।
ଏଇଥିପାଇଁ ଯେ ଦୁନିଆର କୌଣସି ସାଙ୍ଗ ତା ସାଙ୍ଗ ଉପରେ ବିଶ୍ୱାସ କରିବନି।
ସମ୍ଭବକୁ କାହିଁ ଫସେଇଲ?
ମୋ ମୋବାଇଲରୁ କଲ୍ କଲେ ସିଏ ଆସିବନି, ସେଥିପାଇଁ ସମ୍ଭବକୁ ମୋହରା ବନେଇଲି।
ଏଇ ଫୋନ୍ ସୁଇଚ୍ ଅଫ୍। କ'ଣ କହିବ ଯାଙ୍କୁ? କେମିତି ଏନେ ବାଲି ଆସିବ? ଗାଡ଼ି ଫାଡ଼ି କିଛି ନାହିଁ, କେହି କୁଆଡ଼େ ନାହାନ୍ତି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ନାଁ ଥିଲା ବିକାଶ। ଦୁଇ ଜଣ ଯାକ ଥିଲେ ମୈତ୍ର ବା ସାଙ୍ଗ। ସାଙ୍ଗ ସାଙ୍ଗ ସହିତ ବିଶ୍ୱାସଘାତକତା କଲା, ତାପରେ ପରିଣତି ଆଉ।
ସମ୍ପର୍କର ମାୟାଜାଲ।